ପଟ୍ଟାମୁଣ୍ଡାଇ ମଣ୍ଡପଡ଼ା ଗାଁରେ କୁମ୍ଭୀର ଆତଙ୍କ। ଗାଧୋଉଥିବା ବେଳେ ଜଣେ ଯୁବକଙ୍କୁ ଟାଣି ନେଇଛି କୁମ୍ଭୀର। ଆଜି ସକାଳୁ ଗାଁ ନିକଟ ବ୍ରାହ୍ମଣୀ ନଦୀ ପ୍ରଧାନ ସାହି କୂଳକୁ ସଞ୍ଜୟ ପ୍ରଧାନ ଗାଧୋଇବା ପାଇଁ ଯାଇଥିବା ବେଳେ କୁମ୍ଭୀର ପାଣି ଭିତରକୁ ଟାଣି ନେଇଛି। ଘଟଣା ପ୍ରଘଟ ହେବା ପରେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଭୟର ବାତାବରଣ ଦେଖାଦେଇଛି। ସଞ୍ଜୟଙ୍କୁ ଗାଁ ଲୋକ ଖୋଜାଖୋଜି କରୁଥିବା ବେଳେ ତାଙ୍କର ଏଯାଏଁ ପତ୍ତା ମିଳିନି। ପଟ୍ଟାମୁଣ୍ଡାଇ ମଣ୍ଡପଡ଼ା ଗାଁରେ କୁମ୍ଭୀର ଆତଙ୍କ ଦେଖିବାକୁ ମିଳିଛି। ଗାଧୋଉଥିବା ବେଳେ ଜଣେ ଯୁବକଙ୍କୁ ଟାଣି ନେଇଛି କୁମ୍ଭୀର। ଆଜି ସକାଳୁ ଗାଁ ନିକଟ ବ୍ରାହ୍ମଣୀ ନଦୀ ପ୍ରଧାନ ସାହି କୂଳକୁ ସଞ୍ଜୟ ପ୍ରଧାନ ଗାଧୋଇବା ପାଇଁ ଯାଇଥିଲେ ଏବଂ ଗାଧୋଇବା ସମୟରେ ହିଁ କୁମ୍ଭୀର ତାଙ୍କୁ ପାଣି ଭିତରକୁ ଟାଣି ନେଇଥିବା ଯାହା ସୂଚନା ସାମ୍ନାକୁ ଆସୁଛି। ତେବେ ଏ ଘଟଣା ଜଣାପଡ଼ିବା ପରେ ସ୍ଥାନୀୟ ଲୋକଙ୍କ ଭିତରେ ଭୟର ବାତାବରଣ ଖେଳିଯାଇଛି। ସଞ୍ଜୟଙ୍କୁ ଗାଁ ଲୋକେ ବର୍ତ୍ତମାନ ସୁଦ୍ଧା ଖୋଜାଖୋଜି କରୁଛନ୍ତି, କିନ୍ତୁ ଏ ପର୍ଯ୍ୟନ୍ତ ତାଙ୍କର ପତ୍ତା ମିଳୁନଥିବା ସୂଚନା ଆସୁଛି। କୁମ୍ଭୀର ଆତଙ୍କ ପଟ୍ଟାମୁଣ୍ଡାଇ ମଣ୍ଡପଡ଼ା ଗାଁରେ ଦେଖିବାକୁ ମିଳିଛି। ଜଣେ ବ୍ୟକ୍ତି ସଞ୍ଜୟ ପ୍ରଧାନ ଯିଏକି ଗାଧୋଇବା ପାଇଁ ଯାଇଥିଲେ, ଗାଧୋଇବା ସମୟରେ ହିଁ ତାଙ୍କୁ କୁମ୍ଭୀର ଟାଣି ନେଇଥିବା କଥା କୁହାଯାଉଛି ଏବଂ ଏ ଘଟଣା ସାମ୍ନାକୁ ଆସିବା ପରେ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଦେଖିବାକୁ ମିଳିଛି। ଯଦିଓ ଗାଁ ଲୋକେ ଖୋଜାଖୋଜି କରିବା ପାଇଁ ଚେଷ୍ଟା କରୁଛନ୍ତି ସଞ୍ଜୟକୁ, କିନ୍ତୁ ଏ ପର୍ଯ୍ୟନ୍ତ ପତ୍ତା ମିଳିନାହିଁ। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼େଇଛନ୍ତି ଆମ ପ୍ରତିନିଧି ସରୋଜ ରଥ। ସରୋଜ, ସଞ୍ଜୟଙ୍କର କିଛି ପତ୍ତା ମିଳିଲାଣି କି ଏବଂ ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ରହିଥିଲେ ସେମାନେ କ'ଣ ପ୍ରତିକ୍ରିୟା ରଖୁଛନ୍ତି?
ହଁ, ନିଶ୍ଚିତ ନଳିନୀ, ଆମେ କହିପାରିବା କୁମ୍ଭୀର ମଣିଷ ଏକ ପ୍ରକାର ଲଢେଇ ଦେଖିବାକୁ ମିଳୁଛି ପ୍ରତ୍ୟେକ ସାଧନର ପଟ୍ଟାମୁଣ୍ଡାଇ ଅଞ୍ଚଳରେ। ଆଜି ସକାଳୁ ସଞ୍ଜୟ ପ୍ରଧାନ ଜଣେ ଯୁବକ ଷଣ୍ଢପଟା ଗାଁର, ସେ ଆସିଥିଲେ ଗାଧେଇବା ପାଇଁ। ପ୍ରଧାନ ସାହି ଘାଟ ଅଛି, କୂଳ ଅଛି, ସେଠିକି ଆସିଥିଲେ, ଗାଧେଇବା ପାଇଁ ଆସିଥିଲେ। ତେବେ କୁମ୍ଭୀର ତାଙ୍କୁ 14 ଫୁଟ ଲମ୍ବର କୁମ୍ଭୀର ତାକୁ ନେଇଛି। ସେଠି ଲୋକମାନେ ଚିତ୍କାର କରିଥିଲେ, କିନ୍ତୁ କୁମ୍ଭୀର ଯେହେତୁ ପାଖରେ ପାଇଯାଇଥିଲା ସଞ୍ଜୟଙ୍କୁ, ହାତରେ ପଡିଯାଇଥିଲା, ସଞ୍ଜୟକୁ ପାଣି ଭିତରକୁ ଟାଣି ନେଇଥିଲେ। ତେବେ ବର୍ତ୍ତମାନ ସ୍ପଷ୍ଟ ଚିତ୍ର ଯଦି କହିବା, ତାହେଲେ ଏଠି ହଜାର ହଜାର ଲୋକ ଏଠି କାନ୍ଦି ଯାଇଛନ୍ତି। ଗୋଟିଏ ଦୁଇଟି ଗୋଟିଏ ଡଙ୍ଗା ସାହାଯ୍ୟରେ ଲୋକମାନେ ଖୋଜାଖୋଜି କରୁଛନ୍ତି ସଞ୍ଜୟକୁ। ପ୍ରାୟ ଘଣ୍ଟେ ହେଲାଣି, ଏପର୍ଯ୍ୟନ୍ତ କୌଣସି ପତ୍ତା ମିଳୁନି। ଅନ୍ୟପଟେ ଗ୍ରାମବାସୀମାନେ ଅଭିଯୋଗ କରୁଛନ୍ତି ଯେ ଏ ପର୍ଯ୍ୟନ୍ତ ଦମକଳ ବିଭାଗକୁ 100 ଥର ଫୋନ କରିସାରିଲାଣି, କିନ୍ତୁ ଦମକଳ ବିଭାଗ କି ଓଡ୍ରାଫ ଟିମ୍ କୌଣସି ସହାୟତା ଏପର୍ଯ୍ୟନ୍ତ ଆସିନି କି ଏପର୍ଯ୍ୟନ୍ତ ସ୍ପଟ ନିକଟରେ କୌଣସି ଦମକଳ ବାହିନୀ ପହଞ୍ଚି ନାହିଁ, ଯାହାକୁ ନେଇ ଅସନ୍ତୋଷ ତେଜିବାରେ ଲାଗିଛି ଗ୍ରାମବାସୀଙ୍କ ମନ ଭିତରେ। ନଳିନୀ।
ନାହିଁ ଏବଂ ଆପଣ ଯେମିତି ସୂଚନା ରଖୁଛନ୍ତି, ଘଣ୍ଟେ ହେଲାଣି ଗାଁ ଲୋକ ବର୍ତ୍ତମାନ ସଞ୍ଜୟଙ୍କୁ ଖୋଜୁଛନ୍ତି, ସଞ୍ଜୟଙ୍କର କୌଣସି ପ୍ରକାର ପତ୍ତା ମିଳୁନାହିଁ। ଏଭଳି କ୍ଷେତ୍ରରେ କାହିଁକି ଦମକଳ ବିଭାଗର ପହଞ୍ଚିବାରେ ବିଳମ୍ବ ହେଉଛି, ସେ ନେଇ ଆପଣ କୌଣସି ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ କି? ସେମାନେ କିଛି ପ୍ରତିକ୍ରିୟା ରଖୁଛନ୍ତି କି? ଏ ବିଳମ୍ବର କାରଣ କ'ଣ?
ଏବେ ଫୋନ କରିଥିଲୁ, ତାଙ୍କ ଅଫିସର ଯିଏ ଅଛନ୍ତି ତାଙ୍କୁ ଫୋନ କରିଥିଲୁ, କିନ୍ତୁ ତାଙ୍କ ପ୍ରତିକ୍ରିୟା ଅଛି ଯେ ବର୍ତ୍ତମାନ କୌଣସି ଦମକଳ ଗାଡି ନାହିଁ, ଟିମ୍ ନାହାନ୍ତି, ସେମାନେ ଅନ୍ୟ ଏକ ଜାଗାକୁ ନିଆଁ ନିଭିବାକୁ ଯାଇଛନ୍ତି, କିନ୍ତୁ ଯାହା ବି ହଉ ବିଳମ୍ବ ହବ। କିନ୍ତୁ ନିଶ୍ଚିତ ଭାବରେ କହିପାରିବା ଦମକଳ ବିଭାଗ ନହେଲେ ଓଡ୍ରାଫ ଗୋଟେ ନିଶ୍ଚିତ ଭାବରେ ଗୁରୁତ୍ୱ ଦେବା କଥା, କାରଣ ଯେହେତୁ ଗୋଟେ ମୃତ୍ୟୁ ପଡ଼ିଛି ସଞ୍ଜୟ, ଯେହେତୁ ପାଣି ଭିତରେ ଅଛି, ସମୟ ବା ପାଣି ଭିତରେ ସମ୍ଭାଳି ପାରେ ନିଜକୁ, ତ ନିଶ୍ଚୟ କୁମ୍ଭୀର କବଳରୁ ବଞ୍ଚିବା ନିହାତି ଗୋଟେ କଷ୍ଟକର ସାଧ୍ୟ। ତେବେ ନିଶ୍ଚୟ ଗାଁ ପାଖକୁ ନେଇ କ୍ଷୋଭ ପ୍ରକାଶ କରୁଛନ୍ତି, ଗୋଟେ ତାତିଲେଣି ଗାଁ ଗୋଟେ ଏଠି ଗୋଟେ ହୋହାଲ୍ଲା ପରିସ୍ଥିତି ସୃଷ୍ଟି ହେଲାଣି। ହଜାର ହଜାର ଲୋକ ଏଠି ସ୍ଥାନୀୟ ନଦୀ କୂଳରେ ଠିଆ ହେଇ ଦେଖୁ, କାଳେ ହୁଏତ ବଞ୍ଚିଯାଏ, ଭଗବାନଙ୍କ ଦୟାରୁ କିଭଳି ଭାବେ ବଞ୍ଚି, ତଥାପି ଚେଷ୍ଟା କରୁଛନ୍ତି ଗାଁ ଲୋକ ନିଜ ତରଫରୁ।
ଓକେ ସରୋଜ, ଆପଣ ଘଟଣା ଉପରେ ନଜର ରଖିଥାନ୍ତୁ, ସଞ୍ଜୟ ପ୍ରଧାନଙ୍କର କିଭଳି ଭାବରେ ପତ୍ତା ମିଳୁଛି କି ନାହିଁ ଏବଂ କେତେ ଶୀଘ୍ର ମିଳୁଛି ତାପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ସମୟରେ ଆବଶ୍ୟକ ପଡ଼ିଲେ ପୁଣି ଥରେ ଫେରିବୁ। ବହୁତ ବହୁତ ଧନ୍ୟବାଦ ସରୋଜ ସମସ୍ତ ସୂଚନା ପାଇଁ।